ସାଙ୍ଗମାନେ, ମୁଁ ସନ୍ଦୀପ, ମୋ ଲାଇଭ୍ ଷ୍ଟ୍ରିମ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣଙ୍କର ଢେର ସାରା ଭଲ ପାଇବାଟା ଏମିତି ଥାଉ ସବୁବେଳେ ରହୁଛି। ଆଉ ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଶିବରାତ୍ରିଟା ଆଜି ପାଳନ କରନ୍ତୁ, ଭକ୍ତି ଓ ନିଷ୍ଠାର ସହିତ ପାଳନ କରନ୍ତୁ। ଆଉ ମୁଁ ତ ଏବେ ମୋ ପୁଅ ସହିତ ଆମେ ବାହାରିଲୁ ଗୋଟେ ଜାଗାକୁ, ମନ୍ଦିରକୁ, ଆପଣମାନଙ୍କୁ ଦେଖେଇବି। ଆଉ ଅବଶ୍ୟ ମୁଁ ଆପଣଙ୍କୁ ସରି କହିଦେଉଛି, କାହିଁକିନା ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ସେଇଥିପାଇଁ ଆପଣ ଯାହା ହେବ ମୁଁ ବାହାର ପରିସରଟା ଆପଣଙ୍କୁ ଦେଖେଇଦେବି, ଆପଣମାନେ ଦେଖିବେ ନିଶ୍ଚିତ। ଆଉ ମୋ ଭିଡ଼ିଓଟିକୁ ଏନ୍ଜୟ କରିବେ ଲାଷ୍ଟ ତକ। ଜୟ ଜଗନ୍ନାଥ। ତାହେଲେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବ ବାଲୁଗାଁ। ଦେଖନ୍ତୁ, ଏବେ ଏଇଟା ହେଉଛି ଗେଟ୍ଟା। ଆମେ ବର୍ତ୍ତମାନ ଏବେ ମନ୍ଦିରକୁ ଯାଉଛୁ। ଆପଣମାନେ ଦେଖନ୍ତୁ, ଲେଖା ହେଇଛି ଏଇଠି ଦେଖନ୍ତୁ, ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବ ବାଲୁଗାଁ ଲେଖା ହେଇଛି। ତାହେଲେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ। ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ, ଏଠି ଚାରିଆଡ଼େ ଦୋକାନ ଅଛି, ଏଠି ପୂଜା ସାମଗ୍ରୀ ଦୋକାନ ଅଛି। ଦେଖନ୍ତୁ, ଦୀପ ଫିପ ସବୁ ମିଳୁଛି। ଆପଣମାନେ ଦେଖନ୍ତୁ, ଏଠି କେତେ ଦୀପ। ଆଜି ଶିବରାତ୍ରି ପାଇଁ ସବୁ ଦୀପ ବିକ୍ରି ହେଉଛି। ଆପଣମାନେ ଦେଖନ୍ତୁ, ଏଠି ଦେଖୁଥିବେ, ଏଠି ଖେଳଣା ବି ବିକ୍ରି ହେଉଛି। ଦେଖନ୍ତୁ, ବହୁତ ପ୍ରକାର ଷ୍ଟଲ୍ ବି ପଡ଼ିଛି। ଚାଲନ୍ତୁ, ଏଠି କିଛି ଠାକୁରଙ୍କ ପାଇଁ କିଛି ନେଇଯିବା, ଇଏ କଦଳୀ ଆଉ ଦୀପ।
ଆଉ ନବା ତ ନବ। ଏଇଟା କେତେ ଟଙ୍କା?
ନବା ତ କାହିଁ, ଖାଲି ବେଲପତ୍ର ଆଉ ଇଏ
ହଁ ଆଜ୍ଞା। ତିନି ଚାରିଟା ନଷ୍ଟ ହେଇଯାଇଛି, ପାଞ୍ଚଟା।
ଗୋଟେ ଦୀପ ଏଠି ପେଡ଼
ପାଞ୍ଚଟା ଖରାପ
କେତେ ଟଙ୍କା ହେଲା? ବର୍ତ୍ତମାନ ଆମେ ଦେଖନ୍ତୁ ରେଡ଼ି ହେଇଗଲା। ଠାକୁରଙ୍କ ପାଖକୁ ଯିବା।
ରହୁନୁ କାହିଁ ମାଗିରେ?
ଚାଲନ୍ତୁ ମନ୍ଦିରକୁ ଯିବା। ଦେଖନ୍ତୁ, ଏଠି ଏସବୁ ଷ୍ଟଲ୍ ପଡ଼ିଛି ଆଉ ଗୋଟେ ଗୋଟେ ଷ୍ଟଲ୍ ପଡ଼ିଛି। ଆଜି ରାତିରେ ମହାଶିବରାତ୍ରି ପାଳନ ହେବ। ଆପଣମାନେ ଦେଖୁଥିବେ ଏଠି କେତେ ପ୍ରକାର ଦୋକାନ ଅଛି। ମହା ଉତ୍ସାହର ସହିତ ଆଜି ମହାଶିବରାତ୍ରି ପାଳନ ହେବ ରାତିରେ। ଆଉ ଏବେ ବି ଆମର ଉମାମହେଶ୍ୱର ମନ୍ଦିରରେ ଲୋକ ଭକ୍ତମାନଙ୍କର ଚଳଚଞ୍ଚଳ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ଭିଡ଼ ଅଛି ଏଠି, ଆପଣମାନେ ନିଶ୍ଚିତ ଦେଖୁଥିବେ ପ୍ରବଳ ଭିଡ଼ ଅଛି। ଆଜି ମହାଶିବରାତ୍ରି, ସେଇଥିପାଇଁ ଉତ୍ସାହ ସହିତ ପାଳନ କରିବା ପାଇଁ ଲୋକଙ୍କ ମନରେ ବହୁତ ଉତ୍ସାହ ଖୁସି ଅଛି। ଦେଖନ୍ତୁ, ଏଠି ସବୁ ପ୍ରକାର ଦୋକାନ ଅଛି, ଦୋକାନ ବଜାର ପଡ଼ିଛି, ସବୁ ପ୍ରକାର ଷ୍ଟଲ୍ ଅଛି। ଆଉ ଏଠି ବି ଆନାଉନ୍ସ ବି ହେଉଛି। ଦେଖନ୍ତୁ, ଏଠି ଆଖୁପଣା ସବୁ ପ୍ରକାର ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। କେତେ ଗହଳି ଅଛି।
ଚଲାପଥରେ ବାବା ଶ୍ରୀ ଉମାମହେଶ୍ୱର।
ଏଠି ଦେଖନ୍ତୁ କେଡ଼େ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛି ଆପଣମାନେ।
ଓମ୍ ନମଃ ଶିବାୟ। ଦୟାକରି ଭକ୍ତମାନଙ୍କୁ ଅନୁରୋଧ, ରାସ୍ତା ଉପରେ ଗାଡ଼ି ରଖି ରାସ୍ତାକୁ ଜାମ୍ କରନ୍ତୁ ନାହିଁ। ଗାଡ଼ି ଗୁଡ଼ିକ ପଡ଼ିଆ ଭିତରକୁ ପାର୍କିଂ କରନ୍ତୁ।
ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇଟା ହେଉଛି ଉମାମହେଶ୍ୱର ମନ୍ଦିର।
ଯେଉଁ ଭକ୍ତ ଠାକୁରଙ୍କୁ ଦାନ କରିବାକୁ ଚାହୁଁଛନ୍ତି, ଆମ ଅଫିସ ନିକଟକୁ ଆସି ଦାନ କରନ୍ତୁ।
ଦେଖନ୍ତୁ, ଆମେ ମନ୍ଦିର ପରିସର ଭିତରେ ଅଛି, ଆପଣମାନେ ଦେଖିଥିବେ। ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ଦେଖନ୍ତୁ, ଲୋକଙ୍କର ପ୍ରବଳ ଭିଡ଼ ଅଛି ଏ ଭିତରେ। ଆଉ ଆଜି ମହାଶିବରାତ୍ରିରେ ମହୋତ୍ସବର ପାଳନ ହେବ। ରାତିରେ ଦୀପ ଆସିକି ଜାଳିବେ ସମସ୍ତେ ଭକ୍ତିର ନିଷ୍ଠାର ସହିତ। ଆପଣମାନେ ନିଶ୍ଚିତ ଭାବେ ଜାଳନ୍ତୁ ଆଉ ଆପଣଙ୍କର ଭକ୍ତ ମାନସ ପୂରଣ ହେଉ। ଏତି ଆପଣମାନେ ଦେଖୁଛନ୍ତି ଏଇ ମନ୍ଦିର ପରିସର ଭିତରେ। ଦେଖନ୍ତୁ ଏଠି
ଆମ ଅଫିସ ନିକଟକୁ ଆସି ଦାନ କରନ୍ତୁ।
ମହାବିଷ୍ଣୁଙ୍କର ଇଏ ଅଛି, କେଡ଼େ ବଡ଼ ମୂର୍ତ୍ତି ଅଛି ଦେଖନ୍ତୁ ଆପଣମାନେ। ଇଏ ହେଉଛନ୍ତି ପ୍ରଭୁ ମହାଦେବଙ୍କର ବାହନ। ଆପଣମାନେ ଦେଖୁଥିବେ କେଡ଼େ ବଡ଼ ବୃଷଭ ଅଛନ୍ତି, ନନ୍ଦୀ ବାବା ଆପଣମାନେ ଦେଖୁଛନ୍ତି। ତାପରେ ଦେଖନ୍ତୁ ମନ୍ଦିର। ହଁ? ଦେଖନ୍ତୁ, ଆମେ ବି ବର୍ତ୍ତମାନ ଯାତ୍ରା ସେଣ୍ଟରରେ ଅଛୁ। ଆପଣମାନେ ଦେଖୁଥିବେ କେତେ ପ୍ରକାର ଷ୍ଟଲ୍ ପଡ଼ିଛି। ଆମେ ଆସିଲୁ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିକି ଆମେ ଏବେ ବୁଲୁଛୁ। ଏବେ ଦେଖନ୍ତୁ ପଡ଼ିଆରେ କେତେ ପ୍ରକାର ଇଏ ଅଛି। ଦେଖନ୍ତୁ।
ଆପଣ ଦେଖେଇ ଦେଉଛି ବୁଲେଇକି, ଦେଖନ୍ତୁ। ଆଉ ଯାତ୍ରା ପଡ଼ିଛି ଆଉ ରାତିରେ ମହାଶିବରାତ୍ରି ପାଳନ ହେବ। ବହୁତ ଭକ୍ତଙ୍କର ବି ଭିଡ଼ ହେବ। ଆପଣମାନେ ଦେଖୁଥିବେ କେତେ ପ୍ରକାର ଷ୍ଟଲ୍ ପଡ଼ିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଷ୍ଟଲ୍ ଗୁଡ଼ାକ। ଠିକ୍ ଅଛି, ଦେଖନ୍ତୁ। ଚାଲୁ ନା ଚାଲେ ପରେ କରିଗଲେ କ'ଣ, ଏବେ ତ କରିବ। ସାଉଣ୍ଡ କମେଇଦେବା। ଥଣ୍ଡା ବିଲକୁଲ ପିଇବାନି, କାହିଁକିନା ଥଣ୍ଡା ହେଇଯାଇଛି ନା।
ଚାଟ ଖାଏ, ଚାଟ।
ନାଇଁ, ବାହାର ଜିନିଷ ଖାଇବାକୁ ମନ ମାନେ। କେତେ ସୁନ୍ଦର ସୁନ୍ଦର ସବୁ ପିଲାମାନଙ୍କର ଖେଳଣା ଆଉ ବହି ସାମଗ୍ରୀ ଦେଖନ୍ତୁ, ଦୋକାନ ବଜାର ଆପଣ ପଡ଼ିଛନ୍ତି। ଆପଣମାନେ ନିଶ୍ଚୟ ଏଠି ଦେଖିପାରୁଥିବେ। ଦେଖନ୍ତୁ, ସୁନ୍ଦର ଲାଗୁଛି। ଆଉ ଏଠି ପ୍ରତ୍ୟେକ ବର୍ଷ ଜାଗରରେ ଏମିତି ପଡ଼େ ଷ୍ଟଲ୍ ସବୁ। ଆପଣମାନେ ଦେଖନ୍ତୁ ଏଠି। ଆମର ଏଠି ପ୍ରତ୍ୟେକ ବର୍ଷ ଶିବରାତ୍ରି ଯାତ୍ରା ପଡ଼େ। ଆପଣ ଦେଖନ୍ତୁ କେତେ ପ୍ରକାର ଷ୍ଟଲ୍
ଲାଗିନି, ଆଉ ଲାଗିବ।
ଲାଗିନି, ଆହୁରି ସନ୍ଧ୍ୟାବେଳକୁ ବି ଆହୁରି ପ୍ରାୟ ଲାଗିଯାଇବାର ଅଛି, ଲାଗିଯିବାର ଅଛି। ଆପଣମାନେ ଦେଖନ୍ତୁ ଏଠି ଷ୍ଟଲ୍ କେତେ ଲାଗିଛି। ପିଲାମାନଙ୍କ ପାଇଁ ଖେଳନା, ଖାଇବା ଜିନିଷ, ସବୁ ପ୍ରକାର ଷ୍ଟଲ୍ ଲାଗିଛି ଏଠି। ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ ସାରି ଆସିଲୁ ଆଉ ଠାକୁରଙ୍କୁ ପୂଜା କଲୁ, ଦର୍ଶନ ବି କଲୁ ଆଉ ବହୁତ ଖୁସି ଲାଗିଲା। ଆପଣମାନେ ବି ଆଜି ଭକ୍ତିର ନିଷ୍ଠାର ସହିତ ମହାଶିବରାତ୍ରି ପାଳନ କରନ୍ତୁ, ଏହା ହିଁ ମୋର ଆଶା ଓ କାମନା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୁଁ ବି ଭଲରେ ଅଛି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମୋତେ ଲାଇକ୍, କମେଣ୍ଟ, ସେୟାର କରିକି କହିବେ, ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ଆପଣମାନେ ଆଉ ସୁବିଧାରେ ପାଇପାରିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଉ ଯିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ମେସେଜ୍ ଦେଉଛି, ଆପଣମାନେ ସମସ୍ତେ ଗଛ ଲଗାନ୍ତୁ, ପରିବେଶ ବଚାନ୍ତୁ। ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ।